କେବେ ଭାରତ ସାତ ବିଧବାଙ୍କ ଦ୍ୱାରା ଶାସିତ ହେବ? ସେହି ସମୟ ଆଉ କେତେ ନିକଟ? ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରିୟ ଶିଷ୍ୟ ରାମଦାସ କହୁଛନ୍ତି, ହେ ଗୁରୁଦେବ, ଆପଣ କଳିଯୁଗ ଶେଷ ହୋଇ ସତ୍ୟଯୁଗର ଆଗମନ ବିଷୟରେ ଲୋକମାନଙ୍କୁ ମାଳିକାରେ ଅନେକ ସଂକେତ ଦେଇଛନ୍ତି। ସେହିଭଳି ଆଉ କିଛି ସଂକେତ ଦିଅନ୍ତୁ। ଶ୍ରୀମନ୍ଦିରରୁ ପଥର ଖସିବା, କଳ୍ପବଟ ଡାଳ ଛେଦନ ହୋଇବା, ବଡ଼ ଦେଉଳ ଉପରେ ଅରୁଣ ସ୍ତମ୍ଭରେ ଶାଗୁଣା ବସିବା, ଏଭଳି ଅନେକ ସଂକେତ ଆପଣ ଦେଇଛନ୍ତି। ଅକାଳେ ନିମ୍ବ କଢ଼ି ଧରିବା, ଅକାଳେ ଆମ୍ବ ବଉଳ ଧରିବା, ଅବେଳାରେ ଅଦିନରେ କୋଇଲି ବୋବାଇବା, ଏସବୁ କଳି ଶେଷ ହୋଇ ସତ୍ୟର ଶୁଭାରମ୍ଭର ସଂକେତ। ଆପଣ ଅନେକ ମାଳିକା ଶାସ୍ତ୍ର ଅନୁସାରେ କଳିଯୁଗର ମଣିଷକୁ ସଂକେତ ଦେଇଛନ୍ତି। ଅଚ୍ୟୁତାନନ୍ଦ କହିଲେ, ରାମରେ, ଫିରିଙ୍ଗି ଭାଷାକୁ ଯତନେ ଲେଖି ପ୍ରାନ୍ତ ବେନି ଅକ୍ଷରକୁ ରଖିବୁ ସାକ୍ଷୀ, ତହିଁ ଅମଳରେ ସତ୍ୟ ହୋଇବ, ଏ ଅଚ୍ୟୁତ ବଚନ ଆନ ନ ହୋଇବ। ମହାପୁରୁଷ କହିଲେ, ମୋ କଥା କେବେ ଆନ ହେବ ନାହିଁ। ତୁ ଇଂରାଜୀ ଭାଷାକୁ ଯତ୍ନରେ ଲେଖିବୁ। ଇଂଲିଶର ପ୍ରଥମ ଅକ୍ଷର ଇରେ ଇଂରେଜ। ପ୍ରଥମେ ଆମ ଦେଶକୁ ଇଂରେଜ ଶାସନ କରୁଥିଲେ। ଏନ୍ରେ ନେହେରୁ, ସେ ଦେଶର ପ୍ରଧାନମନ୍ତ୍ରୀ ତାପରେ ହୋଇଥିଲେ। ଜିରେ ଗୋଲୁଚାନନ୍ଦା। ନେହେରୁଙ୍କ ପରେ ଗୋଲୁଚାନନ୍ଦା ଆସିଲେ। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ପୋଥିରେ ଲେଖି ଦେଇଗଲେ। ଦେଖନ୍ତୁ ତାଙ୍କର କି ଦିବ୍ୟ ଦୃଷ୍ଟି, ଲେଖି ଦେଇଗଲେ କ'ଣ? ଏହାପରେ ଆସିବେ କିଏ ନା ଗୋଲୁଚାନନ୍ଦା। ଅଚ୍ୟୁତାନନ୍ଦ କହୁଛନ୍ତି, ସେହି ଗୋଲୁଚାନନ୍ଦା ଦ୍ୱାପର ଯୁଗରେ ଥିଲେ ବିଦୁର, ଯାହା ଘରେ ପ୍ରଭୁ ଶାଗ ଭଜା ଖାଇଥିଲେ। ଏଲ୍ରେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ। ଏହି ଲାଲ ବାହାଦୁର ଶାସ୍ତ୍ରୀ ଦ୍ୱାପର ଯୁଗରେ ଥିଲେ ଧର୍ମରାଜ ଯୁଧିଷ୍ଠିର, ଯିଏ କଳି ଯୁଗରେ ଲାଲ ବାହାଦୁର ଶାସ୍ତ୍ରୀ। ଏହି କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଆଇରେ ହେଲେ ଇନ୍ଦିରା ଗାନ୍ଧୀ। ଏସ୍ରେ ମହାପୁରୁଷ କହୁଛନ୍ତି, ସାତ ବିଧବା ଯେତେବେଳେ ଆସିବେ, ସେମାନେ ମୁଖ୍ୟ ମୁଖ୍ୟ ସ୍ଥାନ ସବୁ ଗ୍ରହଣ କରିବେ। ଯେତେବେଳେ କଳିଯୁଗ ଶେଷ ହୋଇ ସତ୍ୟ ଯୁଗର ଆଗମନ ହେବ, ମହାପୁରୁଷ ଅଚ୍ୟୁତ କହିଲେ, ସାତ ଜଣ ବିଧବା ଯେତେବେଳେ ଶାସନ ଭାର ନେବେ, ସେତେବେଳେ କଳି ଶେଷ ହୋଇ ସତ୍ୟଯୁଗ ଆରମ୍ଭ ହୋଇବ। ସେହି କଥା ଆପଣ ଦେଖୁଥିବେ, ଆଜି ଅଳ୍ପ ବହୁତ ସତ୍ୟ ହୋଇଛି। ଯେତେବେଳେ ଦୁର୍ବଳା ନାରୀ ସବଳା ହୋଇ ସମାଜରେ ପୁରୁଷ କାନ୍ଧ ସହିତ କାନ୍ଧ ମିଶାଇ ଆଗକୁ ଆସିବ, ସେତେବେଳେ ରାମଚନ୍ଦ୍ର ଜାଣିବ କଳି ଶେଷ ସମୟ ଆସିଲା। ମହାପୁରୁଷ କହିଲେ, ଏଚ୍ ହନେଷ୍ଟ ବା ସାଧୁତା। ଯେତେବେଳେ ସାଧୁତା ପୃଥିବୀରେ ଆରମ୍ଭ ହେବ, ରାଜତନ୍ତ୍ର ଉପରେ ଧର୍ମତନ୍ତ୍ରର ଅଙ୍କୁଶ ଥିବ, ସେତେବେଳେ ଜାଣିବ କଳି ଶେଷ ହୋଇ ସତ୍ୟଯୁଗ ଆରମ୍ଭ ହେଲା।